500 ଟଙ୍କା ମୂଷା ନେଇଯାଇଛି। ଚାରି ଗୋଡ଼ିଆ ମୂଷା ନେଇଛି ନା ଦି ଗୋଡ଼ିଆ ମୂଷା?
ନମସ୍କାର ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ।
ଶୁଭ ସକାଳ ସାଙ୍ଗମାନେ। ପ୍ରଥମାଷ୍ଟମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସବୁ ଘରର ବଡ଼ ପୁଅ ଝିଅ, ବଡ଼ ପୁଅ, ବଡ଼ ବୋହୂ, ସବୁ ବଡ଼ମାନଙ୍କୁ। ଆଉ ସାନମାନେ ମନ ଦୁଃଖ କରନ୍ତୁନି। ତ ଆପଣ ସବୁବେଳେ ଭାବନ୍ତୁ ସାନ ହେଇଛନ୍ତି ବହୁତ ଭଲ, କାରଣ ଘରର ବଡ଼ ହେବା ହେଉଛି ଗୋଟେ ବହୁତ ବଡ଼ ଦାୟିତ୍ୱ। କାହିଁକି କହୁଛି ନା, ମୁଁ ଯେହେତୁ ଘରର ବଡ଼ ଝିଅ, ତ ମୁଁ ଜାଣିଛି ସବୁ ଜିନିଷ ବଡ଼ମାନଙ୍କୁ ହିଁ ସହିବାକୁ ପଡ଼ିଥାଏ। ତ ସାନମାନଙ୍କୁ ତ କିଛି, କାହିଁକିନା ଯାହା ବି ଆଗ ଆସେ ସବୁ ବଡ଼ମାନେ କ୍ୟାପଚର୍ କରିନିଅନ୍ତି, ଆଉ ସାନମାନଙ୍କୁ ସହିବାକୁ ପଡ଼େ ନାହିଁ ନା। ଏଇଟା କିନ୍ତୁ ସବୁ କ୍ଷେତ୍ରରେ ସମାନ ନୁହଁ। କେତେକ ଜାଗାରେ ବଡ଼ମାନେ ବି ବହୁତ ଫାଙ୍କାଳିଆ ହେଇଥାନ୍ତି ଆଉ ସବୁ ପ୍ରେସର ସାନମାନଙ୍କ ଉପରେ ଆସିଥାଏ। ତେଣୁକରି ଏଇଟା ଗୋଟେ ଆମର ପୁରା ପୁରାତନ ପ୍ରଥା ରହିଆସିଛି ଯେ ପ୍ରଥମାଷ୍ଟମୀ ଦିନ ବଡ଼ମାନେ ନୂଆ ଡ୍ରେସ୍ ପିନ୍ଧିବେ, ପୂଜା ହେବେ, ମନ୍ଦିର ଯିବେ। ଆଉ ଆମର ମେନ୍ ପ୍ରଥମାଷ୍ଟମୀର ପିଠା ହେଲା ଏଣ୍ଡୁରି ପିଠା। ତ ମୋତେ ଏଣ୍ଡୁରି ପିଠା ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ନଡ଼ିଆ ପୁର ପଡ଼ିଲେ ଟୋଟାଲ୍ ଭଲ ଲାଗେନି। ସାଧା ଏଣ୍ଡୁରି ଖାଇବାକୁ ବହୁତ ଭଲ ଲାଗେ, ମୋର ପୁରା ଫେଭରେଟ୍ ପିଠା। ତ କେଉଁମାନଙ୍କୁ ଏଣ୍ଡୁରି ପିଠା ଖାଇବାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆମର ତ ଏଣ୍ଡୁରି ପିଠା ହେଇନାହିଁ, ଆଉ ବହୁତ ମିସ୍ କରୁଛି ମୁଁ ଏଣ୍ଡୁରି ପିଠାକୁ। ଆଉ ଆମର ଆଜି ତ ହେବନି, ତ ଅଲଗା କେବେ ଆମେ ନିଶ୍ଚିନ୍ତ ବନେଇକି ଖାଇବୁ। ତ କେଉଁମାନଙ୍କୁ ଏଣ୍ଡୁରି ପିଠା ଭଲ ଲାଗେ, ତ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଆମ ଘର ଭିତରେ ମୁଁ ପଢ଼ୁଆ, ନାନୀ ପଢ଼ୁଆ, ମୋ ପୁଅ ପଢ଼ୁଆ, ଆମ ଝିଅ ପଢ଼ୁଆ, ଆମେ ଚାରିଜଣ ପଢ଼ୁଆ, ମାନେ ଆମ ଫ୍ୟାମିଲି ଭିତରେ। ତାପରେ ଆମର ସେ କକେଇ ଶ୍ୱଶୁରଙ୍କର ଝିଅ ସୋନି ବି ପଢ଼ୁଆ। ତ ଆହୁରି ବି ଆମ ଖଞ୍ଜାରେ ପଢ଼ୁଆ ଅଛନ୍ତି। ତ ଦେଖିବା, ଆଜି ସମସ୍ତଙ୍କ ପାଖକୁ ମୁଁ ନିଶ୍ଚିନ୍ତ ନେଇକି ଯିବି, କିଏ କିଏ ପଢ଼ୁଆ ଆପଣମାନେ ଦେଖିବେ। ତ ଆଜି ତ କାଲି ଗୋଟେ ମ୍ୟାରେଜ୍ ପାର୍ଟି ଥିଲା, ଆମର ପୁଅ ଝିଅ ଇଏ ଯାଇଥିଲେ, ତ ସେଇଟାକୁ ବି ମୁଁ ସୁଟ୍ କରି ରଖିଛି, ତ ଆଜିରେ ଛାଡ଼ିବି। ତ ଆଜିର ଭ୍ଲଗ୍ ଟିକେ ମିଶାମିଶି ରହିବ। ତ ଆଜିର ଭ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବାରୁ ଆମକୁ ବଞ୍ଚିତ କରନ୍ତୁନି। ଆପଣଙ୍କ ଆଶୀର୍ବାଦ ବିନା ଆମେ ଗୋଟେ ପାଦ ବି ଆଗକୁ ଯାଇପାରିବୁନି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଆମର ତ ଏତେ ପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି। ଫ୍ରିଜ୍ରେ ଛତୁ ଅଛି, ଆଜି ଛତୁ ବନେଇବି। ଆଉ ବୋଉ ତ ଛତୁ ଖାଇବେନି, ବୋଉଙ୍କ ପିଛେ ଅଲଗା କିଛି କରିବି। ସକାଳୁ ଖାଲି କ୍ଷୀର ଫୁଟିଛି, ଚାହା ଆଉ ରୁଟି ପରଟା ହେଇଥିଲା।
କାଟି କରୁଛି ଗାଈ ଗୋରୁ କାମ ଛାଡ଼ି ପଳେଇ ଆସିଲା ଟିଭି ଦେଖିବାକୁ। ମୋ ଉପରେ
ସେ କେତେ କଥା ତା ଭାଷାରେ ଏ ତ ବାପ ବାପ।
ଯାହା ପାଉଛି ତା ଭିତରେ ସେ କହୁଛି।
ସିଆଡ଼କୁ ମୁହଁ କରିଥିଲା, ସେ ଦେଖିନଥିଲା। ସିଆଡ଼କୁ ମୁହଁ କରିଥିଲା, ଦେଖିନଥିଲା।
ପାଟି କଲୁ, ଏଇ ପାଟି କଲୁ। ତଣ୍ଟି ବା ଛିଡ଼ିଯିବ।
ମତେ ନିଅ, ଦିଟା ଯାକ ଠିଆ ହେଇଗଲ କଣ? ମତେ ନିଅ।
ସିଏ ତମ ସାଙ୍ଗେ ଝଗଡ଼ା କରିବ।
ନିଅ, ମତେ ଠିଆ ହେଇଗଲ କଣ? ନିଅ ଯା।
ଆଉ ଟିକେ ଟାଣା ଆଣି ପାଟି କରିଦେଲୁ, ଆଉ ଟିକେ ଟାଣା ଆଣି ପାଟି କରିଦେଲୁ, ପାଟି କରିଦେଲୁ, ପାଟି କରିଦେଲୁ।
ମତେ ଭିଟି ଦଉ, ମତେ ଭିଟି ଦଉ, ମତେ ଭିଟି ଦଉ, ମତେ ଭିଟି ଦଉ।
ରାଗୁଛି ଟାନା ଉପରେ। ଚାଲ, ବାପ ପୁଅ ପୁରା ରେଡି ହେଇକି ମୁଠିଆ ଖାଇବାକୁ ଯାହା ହଉଛନ୍ତି। ଆଜି ପତିଆବୁ କଣ ଲୁଣ ପାଣି ପିଇଛ?
ଲୁଣ ପାଣି କାହିଁବେ, ମୁଁ ବା ଦିପହରେ ମଟନ ଖାଇଛି।
ମଟନ ଖାଇଛ?
ଖାଇବାରେ ମୁଁ କେବେ କମ୍ପ୍ରମାଇଜ ଗୋଟେ ଖାଇବାକୁ ଯିବାକୁ ପଡିବ, ମୁଁ ଖାଇବି।
ଆମେ ବି ମାଛ ଖାଇଛୁ। ଦେଖିବା ହୁଳୁ ହୁଳି ରେଡି ହେଲାଣି କି ନାହିଁ। ଇଲୋ ମା ଲୋ, ସେ ଆସି ଦୁଆର ମୋ ପାଖରେ ହେଇଛି। ଖାଇବା ପିଇବା କଥା, ତାକୁ ନିଦ ହବନି। ହୁଳୁ, ତୁ ଖାଇବୁ ନା କଣ? ଯାଉଛୁ, ଖାଇବୁନି ହେଲା, ଖାଲି ଲିପଷ୍ଟିକ୍ ଛାଡ଼ିଯିବ, ଖାଇବୁନି। ଆଉ ତୁ କଣ ସେଇ ଡ୍ରେସଟା ପିନ୍ଧେଇ ଦେଇଛୁ? ଆକୁ ଏଇନେ ଧୋଇ ଶୁଖେଇକି ପିନ୍ଧିବ ଆଉ ପୁରୁଣା ହବା ଯାଏ।
ନାଇଁ, ତୁ ଏ ଡ୍ରେସଟା କାହା ପସନ୍ଦ ପିନ୍ଧିଲୁ? ମୋ।
ଭାଇ କହିଲା ଏଗୁଡ଼ା ପିନ୍ଧିକି ଯିବ, ସେଥିପାଇଁ ମୁଁ ଏଇଟା ପିନ୍ଧିକି ଯିବି।
ଓହୋ, ଆଉ ଗୋଟେ କଣ ହଉଛି, ତାକୁ କୁଆଡ଼େ ନଉନାହାନ୍ତି, ଘରେ ଛାଡ଼ିକି ଯାଇଛନ୍ତି ଭାରି। ପତିଆବୁଙ୍କର ଜମା ସରିବନି, ଯେତେ ଯାହା କର। ବାହାରିଗଲି ରେଡି ହେଇକି।
ତୋ ଦରକାର ସେୟା ତତେ କହୁଛି ଆର ଜୋତାଟା।
ଶଳା ସମସ୍ତେ ସବୁଆଡ଼େ ଯାଉଛନ୍ତି, ମୁଁ କୁଆଡ଼େ ଯାଇପାରୁନି, ଏଇ ଘର କଣରେ ରହିଛି ଏଇ ଛୁଆଟା ଯୋଗୁଁ।
ମୋର ଜୋତା ସୋକ୍ସ ଫୋକ୍ସ ସବୁ କୁଆଡ଼େ? ଏ ଜୋତାଟା ପିନ୍ଧିବା ଏଇଟା ପିନ୍ଧା ହେ
ଏଇ ଜୋତାଟା ତା ବଡ଼ ମାମା ମଗେଇଥିଲା, ଯୋଉ ତା ବାର୍ଥଡେକୁ ପିନ୍ଧିଛି ପୁଅ।
ଏଇଟା ପିନ୍ଧା ନା ଏଇଟା ନା ଆର ଜୋତା କୁଆଡ଼େ ଗଲା?
କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ।
ଛି, ସେଗୁଡ଼ା ମତେ ଭଲ ଲାଗେନି।
ତମ ବାପ ପୁଅଙ୍କର ତ ଗୋଟିଏ ମାପ।
ତୁ କାହିଁକିନା ତୁ ବଡ ହେଇଯିବ।
ତାଙ୍କ ଭାଇର ଭଉଣୀର ବାହାଘର ଅଛି, ଯାଉଛନ୍ତି।
ଗୁଡୁ ଗୁଡୁ।
ଆମ ଭାଇ, ବଡ଼ ଭାଇ ବି ଯିବେ ରାତି 9:30ରେ, କାହିଁକିନା ସିଏ ବି ତାଙ୍କ ବଡ଼ ଭାଇ ଯିଏ ଆଙ୍କ ସାଙ୍ଗ।
ତାଙ୍କ ବ୍ୟାଚ୍ ସବୁ ସାଙ୍ଗ ଯିବେ।
ହଁ, ତାଙ୍କ ବ୍ୟାଚ୍ ସବୁ ସାଙ୍ଗ ଯିବେ।
ମୁଁ ଫେର ବାବାଙ୍କ ସାଙ୍ଗରେ ପଳେଇବି।
ଆଉ ପୁଣି ବାବା ସାଙ୍ଗରେ ଯିବୁ? ତୁ ଗୋଟେ କାମ କରୁନୁ, ଆସିବୁନି, ସେଠି ରହିଯିବୁ, ସକାଳେ ଆସିବୁ।
ଜୋଇଁ ଆସିଲେ ଝିଅ ବିଦା ହେଲେ ଆସିବି।
ହୁଁ, ଝିଅ ବିଦା ହେଲେ ଆସିବୁ ହେଲା।
ଯେମିତି ସେତେବେଳେ
ଯଦି କହିବେ ସମସ୍ତେ ତୁ ଆସିଲୁ ଖାଇ ପିଇ ରହିଲୁ ନା, ମୋ ଭଣ୍ଡୁରୁଣୀ ନ ରହିଲେ ବାହାଘର ଉଠିବ କେମିତି? ହେଲା, ଭଣ୍ଡୁରୁଣୀ ନ ରହିଲେ ବାହାଘର ଉଠିବ?
ଖୁଡି କହିଲେ ମୁଁ କେମିତି ଲାଗୁଛି?
ସେ ପାଟି କରୁଛି, ଯିବ ଯଦି ଜଲ୍ଦି ଯାଅ, ରହିବ ଯଦି ରୁହ।
କଣ?
ଯାଉନ, ଠିଆ ହେଲା କାହିଁକି?
ସିଏ କଣ ଏପର୍ଯ୍ୟନ୍ତ ବାହାରିନାହାନ୍ତି ସେଠୁ ସାରା ସେଇଟା ଗୁଡ଼ା ମତେ କହୁଛନ୍ତି ତମେ ଟିକେ ଠିଆ ହେଇଥା। ସିଏ କେନା ସେମାନେ।
ହଉ, ତମେ ଗଲେ ମୋ ପୁଅକୁ ଶୁଆଇବି।
କାହିଁକି?
ପୁଅକୁ ନିଦ। ହଉ ଯାଅ।
ଆଉ ତମେ ଡେରି ହବ, ମୁଁ ପୁଣି ଛୁଆଙ୍କୁ ନେଇ ଖୁଆଇକି ଆଣି ଘରେ ଛାଡ଼ିବି ନା। ଡେରି କରୁଛ ଏତେ ସମୟ, ଗୋଟେ ମାନେ ବାଧ୍ୟ ଲୋକ କଥା ତମେ। ହଁ।
ଆଉ ଯାଉଛ, ମେନ୍ ଜିନିଷଟା ତ ନେଇକି ଯାଉନ, ଖାଲି ମାନେ ଖାଇକି ଆସିବ ନା କଣ? ଏଇଟା କିଏ ନେବ?
ଆଉ କାର୍ଡଟା ଧନ୍ୟବାଦ, ଧନ୍ୟବାଦ।
ଦେଖୁଛ, ଦେଖୁଛ କେତେ କେତେ ଜିନିଷ ତମର ମୁଁ ମନେ ରଖୁଛି।
ଟିକେ ହାଉଳା ଲୋକ, ହାଉଳା ଲୋକ ଆଉ। ଆଉ କଣ ପୁରା ଧନ।
ୱାନ୍ ପିସ୍ ମୋଟି।
ଆଉ ତୁ ଫେବିକଲ ଖାଉଛୁ ଆଉ।
ଫେବିକଲ ଖାଉଛି।
କଣ ପୁରା ପ୍ରାଞ୍ଜଳ ଆଗ ଚକାରେ ପମ୍ପ ନାହିଁ କିରେ?
କେଜାଣି, ଦେଖିଲ।
ଆଉ ତାର ଗୋଟେ ଲିକ୍ ଥିଲା
ହଉ ଯାଅ ଆଇସା, ଯା ଖାଇବୁ, ହାତ ଭଲରେ ଧୋଇବୁନି ହେଲା। ହାତ ନ ଧୋଇଲେ ମୁଁ ବାସ୍ନା ଟିକେ ଶୁଙ୍ଘିଦେବି ଆଉ।
ସେମାନେ ଏପର୍ଯ୍ୟନ୍ତ ତାଡ଼ ପଟା ବାହାରି ନାହାନ୍ତି, ମୁଁ ଆଗ ବହୁତ ସମୟ।
ତମ ଆଖି କଣ ସବୁ ଜଳୁଛି କିରେ? ତମ ଦେହରେ କଣ ଆତ୍ମା ପ୍ରବେଶ କଲା କି?
ଗୁଡୁ ଗୁଡୁ କୁଆଡ଼େ ହାଡ଼େ ଗଲା?
ପୁଅ ନାଁରେ ବାପା ଖାଉଛନ୍ତି।
ଦେଖୁନ ବାପା ହାତ।
ବାପା ହାତ କଣ ସେତେବେଳେ ମାନେ ମଟନ ଖାଇତେ ସମସ୍ତେ ଶୁଙ୍ଘଉଥିଲ, ଅଇଖା ଶୁଙ୍ଘେଇବ।
ପୁଅ ନାଁରେ, ଯୋଉ ପୁଅ ନାଁରେ ବାପା ଖାଆନ୍ତିନି।
ଦେଖିଆ ନାନୀ କଣ କରୁଛନ୍ତି।
ଗୁଲୁ ଗୁଲୁ ଆ ବାବା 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 ବାବା।
କଣ କୁଆଡ଼େ ମେକଅପ୍ ହେଇକି ଫୁଲରେ ବାହାରିଗଲଣି,
ଆମେ ଆଉ ଘରେ ରହିବୁନି, ସବୁବେଳେ ବୁଲିବା ତୋର ମୋର ହେଲା।
ବାର ବୁଲି ହେଇଗଲଣି ଜାଣିଲ, ଖାଲି ବୁଲୁଛନ୍ତି।
ଏଟା ଗୋଟେ ଗେଲ କରିଦେ, ଗୋଟେ ଗେଲ କରିଦେଲୁ। ଧର ବୁଲି, ହଁ ଟିକେ ଧର ବୁଲିବାକୁ ନେଇ ଗୋଟେ ଗେଲ କରିଦେଲୁ, ଧର ବୁଲିବାକୁ ନେଇ ଗୋଟେ ଗେଲ କରିଦେଲୁ। ଜମା କରିବନି ଲୋ ଚୋରଟା।
ସେ ଲାଞ୍ଚୁଆ ନୁହଁ।
ଖୁଡି, ଜାଣିଛ, ମତେ ସକାଶୁଆ ଗୋଟେ ଗେଲ କରିଛି।
ଆଉ ତୁ ଗୋଟେ ନୂଆ ଶାଢୀ ପିନ୍ଧିଲୁନି
ହେ ପାଗଳ ନା କଣ?
କାହିଁକି?
କାମ ଧନ୍ଦାରେ ନୂଆ ଶାଢ଼ୀ ପିନ୍ଧିଲେ ଅସୁବିଧା, ଏପଟ ସେପଟ ହେଇହବନି, ଛୁଆ କାମ କରିପାରିବେନି, କିଛି କରିପାରିବେନି।
ଟାଟା।
କୁଆଡ଼େ ଗଲେ ନୂଆ ଶାଢ଼ୀ ପିନ୍ଧିବ। ଆମ ହୁଳୁ ହୁଳି ବି ପଢ଼ୁଆ, କିନ୍ତୁ ପିନ୍ଧିବନି ନୂଆ, ପୁରୁଣା ପିନ୍ଧିଛି।
ଆମେ ସମସ୍ତେ ବଡ, କେହି ପିନ୍ଧିବୁନି।
କେହି ପିନ୍ଧିବନି। ନାନୀ ବି ପଢ଼ୁଆ, ଆଉ ସିଏ ବି ପିନ୍ଧିବେନି।
ତମେ ବି ଆମ ଗେଲୁ।
ଆଉ ଏଇଠି ଆମ ଇଏ ବି ପଢ଼ୁଆ, ଆ ଦେହରେ ବି ପୋଡ଼ା ମଡ଼ା ହେଇଥାନ୍ତା, କିନ୍ତୁ ଇଏ ବି ପିନ୍ଧିବନି।
ଗେଲୁନୁ ନୁହଁ।
ଇଏ ବି ଗୋଟେ ପୁରୁଣା ଡ୍ରେସ୍ ପିନ୍ଧିଦେଇଛି। ଏଇଟା ଆର ବର୍ଷର ପଢ଼ୁଆ ଅଷ୍ଟମୀ ଡ୍ରେସ୍, ଏଇଟା ଆର ବର୍ଷର
କିନ୍ତୁ ଭଲ ଲାଗୁଛି ଡ୍ରେସଟା। କିନ୍ତୁ ଏଇ ଡ୍ରେସଟା ମତେ ବଢିଆ ଲାଗେ। ନଣ୍ଡୁକୁ ଏଇଟା ଭଲ ମାନେ।
ପଢ଼ୁଆ ଅଷ୍ଟମୀ ଡ୍ରେସ୍। ଆଉ ଏ ବର୍ଷ ଡ୍ରେସ୍ ତାର ଫ୍ଲିପକାର୍ଟରେ ମଗା ହେଇଛି, ଏତେ ପର୍ଯ୍ୟନ୍ତ ଆସିନାହିଁ। ଡିସେମ୍ବର 1ରେ ଆସିବ। ବାସି ପଢ଼ୁଆ ଅଷ୍ଟମୀ ବର୍ଷ।
ବୁଡୁ ଖୁଡି, ଏ ଭାଇ, ଚାଲ ବାଣ ଦେଖିବା। ଖୁଡି, ଭାଇ କହୁଛି ଆର ବର୍ଷ ବହୁତ ବଡ ବଡ ବାଣ ଆଣିବେ, ଯୋଉ ଏମିତି ଯୋଉ ଦେଖିନ, ଯୋଉ ଲାଇଟ୍ ବାଲା ବାଣ, ସେମିତି ଆଣିବା।
ଆଗରୁ କିଛି ସ୍ୱପ୍ନ ଦେଖନ୍ତିନି, ସ୍ୱପ୍ନ ଭାଙ୍ଗିଯାଏ ଅଧାରୁ। ତ ଇଏ ଆମର ଆଉ ଗୋଟେ ପଢ଼ିଆ, ଆଙ୍କ ନାଁ ହେଉଛି ସୋନି।
ହେ ମାଉସୀ ଠକୁଆ ରାତି
ଆଉ ଇଏ ହେଉଛନ୍ତି ଆମ ନିଜ ଥାର୍ଡ଼ କକେଇ ଶ୍ୱଶୁରଙ୍କ ବଡ଼ ଝିଅ। ଇଏ ବି ପଢ଼ୁଆ, ଆ ଦେହରେ ବି
ଆଉ ତମେ ଶାଢୀ ପିନ୍ଧୁନ, ତମର ଫଟୋ ଯୋଉ ଟିକେ ରେକର୍ଡିଂ କରିଦବା।
ଏ ନାଇଁ, ମୋ ଛୁଆଟା ବଡ଼ ହେଇଯାଉ, ଏଇଟା ପିନ୍ଧିଲେ କିଛି ପୁଣି ସାଙ୍ଗେ ସାଙ୍ଗେ ଓହ୍ଲେଇବି। ତ ଇଏ ବି ଡ୍ରେସ୍ଟା କରିଛି, ଆଉ ଗୋଟେ ଶାଢ଼ୀ ବି କରିଛି, କିନ୍ତୁ ପିନ୍ଧି ନାହିଁ। ଆଉ ଇଏ ବି ଡ୍ରେସ୍ ପାଲଟା କରିଦେଇଥିଲା ରାତିରେ, ସକାଳୁ ପିନ୍ଧିଛି। ତ ଆଉ କିଏ ସବୁ ପଢ଼ୁଆ ଅଛି ଦେଖେଇବି ଆପଣମାନଙ୍କୁ। ଆଉ ତ ଇଏ ଆମର ଗୋଟେ ପଢ଼ୁଆ ମେମ୍ବର ଆସିଲା, ଆଗରୁ ତ ଆପଣମାନେ ଚିହ୍ନିଥିବେ, ଆଗରୁ ଭିଡ଼ିଓରେ ଦେଖିଥିବେ। ଇଏ ହେଉଛି ରୂପା।
ଆମର ପ୍ରିୟାଂଶୁ ରିୟାଂଶୁ।
ତ ଇଏ ବି ପଢ଼ୁଆ। କିନ୍ତୁ ବୁଲୁଛି ଦେଖ ନାନୀ ତାର, ଚାଲିକି ଦେଖି, ଚାଲିକି ଦେଖି, ଚାଲିକି ଦେଖି।
ଗେଲୁନୁ କାନ୍ଦୁଛି, ମୁଁ କାନ୍ଦୁଛି। ଏଇ ଡ୍ରେସଟା ଆଣିଥିଲ, ଭଲ ଲାଗୁଛି।
ଆଉ ଟିକେ ଫିଟିଂ ହବ।
ଆଗରୁ ପିନ୍ଧି ଦେଇଥିଲ ବୋଧେ?
କାଲି ପିନ୍ଧିଥିଲି।
ପିନ୍ଧିକି ଥରେ ଖାଇଦେଲେ ପାଲଟା କରିଦେଲେ ଚଳିବ।
ପିନ୍ଧି ଖାଇକି ପ୍ରାର୍ଥନା କଲି।
ଚଳିବ, କିଛି ଅସୁବିଧା। ପାଲଟା କରି ପିନ୍ଧି ପାରିବ, କିଛି ଅସୁବିଧା। ଭଲ ଲାଗୁଛି ଡ୍ରେସଟା ତମର। ତମେ ତ ଯାହା ପିନ୍ଧିବ ଜଳିବ।
ଭାଉଜ କୁଆଡ଼େ ଗଲା?
ଭାଉଜ ପେଣ୍ଟିଂ ହେଇକି ଆଜି ଭାଉଜ ବି ବୁଲିବାରେ। ଶଳା ସମସ୍ତେ ବୁଲୁଛନ୍ତି, ମୁଁ ଏକା ଘରେ କଟନ ଶାଢ଼ୀ ପିନ୍ଧି ବୁଲୁଛି। ତ ଆଜିର ଗୋଟେ ଦୁଃଖର ବିଷୟ ହେଇଯାଇଛି, ଭାଇଙ୍କର 500 ଟଙ୍କା ମୂଷା ନେଇଯାଇଛି। ଚାରି ଗୋଡ଼ିଆ ମୂଷା ନେଇଛି ନା ଦି ଗୋଡ଼ିଆ ମୂଷା?
ଦିଗଡ଼ିଆ ମୂଷା କାଇଁ ନବ?
ସତ କହିଲ, ତମେ ରଖିନ ଭାଇ?
ଗାଡି ପଇସା ମୁଁ ରଖେ ନାହିଁ।
ଏ ଭାଉଜ ରଖିଦେଇଥ।
ସାଇ ବାବା ମୁଁ ରଖେନି ଗାଡି ପଇସା।
ନାଇଁ, ସେ ଠାକୁରଙ୍କ ନାଣ ପକେଇ ମିଛ କହିବେ। ତ ମୂଷା ନେଇଯାଇଛି, 500 ଟଙ୍କିଆ ଲୋଟଟା ମିଳୁନାହିଁ, ଦିଟା 10 ଟଙ୍କା।
ଯାଇଥିଲେ 100 ଟଙ୍କା ଗଳେଇକି ଆସିଛନ୍ତି।
ଆଜି
600 ଟଙ୍କା ସକାଳ ଗଲେ ମୋର ଶାଢୀଟେ ଭଲ ହେଇଯାଇଥାନ୍ତା। ସେଇ 600 ଟଙ୍କା।
ଭାଇଙ୍କ ରାଶିକି ଆଜି ଭଲ ନାହିଁ। ଏ ଇଏ ସାନ, ଇଏ ପଡୁଆ ହବନି। ୟା ମନ ତ ମନ ଦୁଃଖ।
ତାର ହେଇଛି ନା?
ତୋର ହେଇଛି? ସାନ ମାନଙ୍କର କାହିଁ ହେଲା? ଏଇଟା ପାପ।
ଚନ୍ଦ୍ର ହେଇଛି, ଚନ୍ଦ୍ର ହବା କଥା।
ଚନ୍ଦ୍ର ଗଡରେଜ ଥୁଆ ହେଇଛି, ସିଏ ବି
ହେଇ ନାଇଁ ଚନ୍ଦ୍ର ଆମର।
ଏଇ ତାକୁ କିଛି କହ।
ଚନ୍ଦ୍ର ଆମର ହେଇନାହିଁ। କଳିଆ, ଏଡେ କଳିଆରେ ତୁ। ରୂପା, ଚାଲ ଆମେ ବୁଲିବାକୁ ଯିବା, ତମର ମୋର ନୂଆ ପିନ୍ଧୁଛେ, ଚାଲ। ସେ
ସେ ଯିବ, ଦେଖୁଛ?
ଏଠି।
ମତେ ନେଇଯାଉ କହୁଛି, ଦେଖୁଛ?
ଗଳେଇ ଦବୁ ଯଦି।
ଘରେ ଖାଇବୁ, ଦାଣ୍ଡରେ ବୁଲି ବୁଲି କଣ ଖାଉଛୁ?
ଥାଳି ଆସ ଗଳି ଗଲା।
ପେଟ କେମିତି ଖରାପ ହବ? ଏଇଠି ଆସିଗଲାଣି। ଏ କଣ ଆଣିଲୁ? କିଏ ଦେଲା?
ବନିମା ଦେଲେ।
ଓହୋ, ଏ ଆମର ସେ ଯେଉଁ କଣ୍ଢେଇ ନାନୀ କହୁଥିଲି ନା, ତାଙ୍କ ଘରୁ ଆସିଛି। ସେ ପିଠା ତରକାରୀ ପଠେଇଛନ୍ତି। ସେ ଜାଣିଛନ୍ତି ଆମର ପିଠା ହେବନି ବୋଲି ସେ ସବୁ ପର୍ବରେ ପଠାନ୍ତି। ହଉ ରଖ, ମୁଁ ବାହାର କରୁଛି। ଅଲରେଡ଼ି ମୁଁ ଏଠି ଛତୁ ଭାଜୁଛି, ଡାଲି ବଘାରି ସାରିଲିଣି, ଆଉ କ'ଣ ଟିକେ ତରକାରୀ ପତ୍ର କରିବି। ନାନୀ ତ ତାଙ୍କ ମାଉସୀ ଘରକୁ ଯାଇଛନ୍ତି ଭାରି, ସେ ଆସୁ ଆସୁ ରାତି ହେବ, ସେଇଠି ଖାଇ ପିଇକି ରାତିରେ ବି ଆସିବେ। ଆଉ କଣ୍ଢେଇ ନାନୀ ଘର ଏଇଠି ପଠେଇଛନ୍ତି ଡାଲମା, କେତେ ଡାଲମା ପଠେଇଛନ୍ତି। ଆଉ ଏ ଟିଫିନରେ କ'ଣ ପଠେଇଛନ୍ତି? ଗୋଲାପଜାମୁ ପଠେଇଛନ୍ତି ଆଉ ପିଠା ପଠେଇଛନ୍ତି। ଏତେ ପିଠା କିଏ ଖାଇବ ଏଗୁଡ଼ାକ ଆମର? ସେ ସବୁ ପର୍ବରେ ପଠାନ୍ତି। ତ ଏବେ ତାଙ୍କ ମାଉସୀ ଘରୁ ପାର୍ସଲ ଆସିଛି ପିଠା ତରକାରୀ, ଆମର ନହେଲେ ବି କେତେ ଆସୁଛି। ତ ଇଏ ବି ଆମର ପୋଢ଼ୁଆ, ଇଏ ବି ଗୋଟେ କକେଇ ଶ୍ୱଶୁରଙ୍କ ଝିଅ, ଆ ନାଁ ହେଉଛି ବେଙ୍ଗୁଲି। ମୁଁ ଯେତେବେଳେ ବାହା ହେଇକି ଆସିଲି, ଇଏ 9 ମାସର ହେଇଥିଲା। ଆକୁ କେତେ କାଖେଇକି ଧରିଛି, ମୋରି ସାମ୍ନାରେ ଇଏ ବଡ଼ ହେଇଛି। ଆଉ ସେ ତ ତା ସାନ ଭଉଣୀ। ଆଉ ଇଏ ତାଙ୍କ ମମି ଶ୍ରୀ। ଆଉ ସେ ଯାଉନି, ତମକୁ ପସନ୍ଦ କରୁନାହିଁ ହେଲା, ଇଏ କେବଳ ରୂପା ବୋଉକୁ ପସନ୍ଦ କରୁଛି। ଆଉ ଇଏ ହେଉଛି ମାମୁନି, ଇଏ ବି ପୋଢ଼ୁଆ, ଇଏ ଆଉ ଗୋଟେ କକେଇ ଶ୍ୱଶୁରଙ୍କ ଝିଅ। ତ ସେଠି ଆଉ ଗୋଟେ ଖୁଡ଼ି ରୋଷେଇ କରୁଛନ୍ତି। ତାଙ୍କ ମାଉସୀ ଘରୁ ଚିକେନ୍ ପାର୍ସଲ ଆସିଥିଲା ଭାଇଙ୍କ ପାଇଁ।
ଯାଉନୁ ଖାଇଦବୁ।
ସେ କ'ଣ ହଉଛି ଦେଖୁନ ଏଠି। ଯିବୁ ଯିବୁ?
ଆଉ ଘାଣ୍ଟି ପକେଇବ ଯାଇ ଚକଟି
ହଉ ଦେଖୁଛ। ଆମେ ମା ପୁଅ ପଢୁଆ, ତମେ ବାପ ପୁଅ ପଢୁଆ ନୁହଁ ଲୋ। ଆମେ ମା ପୁଅ ପଢୁଆ ନା କଣ? ସିଏ ବାପ ପୁଅ ପଢୁଆ ନା। ଆମେ ମା ପୁଅ ସବୁବେଳେ ନୂଆ ପିନ୍ଧିବା, ସିଏ ବାପ ପୁଅ ସବୁବେଳେ ପୁରୁଣା ପିନ୍ଧି। ତମେ ବାପ ପୁଅ ଗୋଟେ, ଆମେ ମା ପୁଅ ବଡ, ତମେ ବାପ ପୁଅ ସାନ ନା। ଆମେ ନୂଆ ପିନ୍ଧିବା, ମୁଁ ନୂଆ ଲୁଗା ପିନ୍ଧିବୁ, ତୁ ନୂଆ ଡ୍ରେସ୍ ପିନ୍ଧିବୁ। ସିଏ ପିନ୍ଧିବେନି, ଖାଲି କାନ୍ଦିବେ, ଏ ଏ ପୁଅ ବାନ୍ତି କରିଦେଲା। ରାତିରେ କୁଆଡେ ପଳେଇ ଆସିଛ? ଗଭର୍ଣ୍ଣମେଣ୍ଟ କହିଛି ରାତିରେ ଯିବାକୁ।
ଦିନରେ କାମ କରୁଛି, ରାତିରେ 3000 ଟଙ୍କା ଦଉଛନ୍ତି, ଚୁପୁଡ଼ି ଚୁପୁଡ଼ି ଆମଠୁ କାମ ନଉଛି।
ଓ ନୋ, କଣ କଲା ସେ? ତମେ ଗୋଟେ ରାତିରେ ବି ପଳେଇ ଆସୁଛ ଲେଖା ଲେଖି ନେବା ପାଇଁ।
ଟିକେ ତମ ମେସିନ୍ ମୁଁ ଓଜନ ହେବି।
ତାଙ୍କ ମେସିନ୍ ଟିକେ, ତମ ମେସିନ୍ ଆଣିବ, ସେଠି ଓଜନ ହେବେ।
ପତିଦେବଙ୍କ ଡେଟ୍ଟା ମତେ କେତେବେଳେ କହିବ?
ପତିଦେବଙ୍କର ପତି ଦେବ ଆଇଲେ କହିବି। ଫୋନରେ ପଚାରିଲେ ସେ।
କୋଉ ଜାଗାରେ ନେଲ?
ସେ କଟକରେ ନେଇଥିଲେ ତାଙ୍କ।
ତମେ କୋଉ ଜାଗାରେ ନେଲ?
ଆମେ ନେଲୁ ବେଣ୍ଟକାରରେ।
ବେଣ୍ଟକାର।
ହଁ, ସେ ଆସିଲେ ଜଣା ପଡ଼ିବ। ନାଇଁ, ତମେ ଯୋଉଦିନ ଇଞ୍ଜେକ୍ସନ ନେଇଥିଲ, ମୁଁ ମୋ ପୁଅ ସେଦିନ ବି ଭ୍ୟାକ୍ସିନ ନେଇଥିଲା ନା କ'ଣ? ଆମେ କ'ଣ ଥିଲୁ କି ଘରେ? ତମକୁ ଭାଇ ନେଇ ଦେଇକି ଆସିଲେ।
ତମେ ସବୁ ଗୋଟେ ଗୋଟେ ଡୋଜ ନେଇଛ?
ହଁ।
ଆଉ ଏମାନଙ୍କର ଦି ଦିଟା ଡୋଜ?
ସମସ୍ତେ ଗୋଟେ ଗୋଟେ ଡୋଜ।